ସିମିଳିଗୁଡ଼ା ସହର ନିକଟ ପାଖଝୋଲା ଗ୍ରାମ ପଞ୍ଚାୟତ ଉଇଡ଼ା ନିକଟସ୍ଥ 26 ନମ୍ବର ଜାତୀୟ ରାଜପଥରେ ଏକ ସଡ଼କ ଦୁର୍ଘଟଣାରେ ସ୍ତ୍ରୀ ମୃତ୍ୟୁବରଣ କରିଥିବା ବେଳେ ସ୍ୱାମୀ ଗୁରୁତର ହୋଇଛନ୍ତି। ସୂଚନା ଅନୁଯାୟୀ, ସୁନାବେଡ଼ା ଏରୋନେଟିକ୍ସ କଲେଜରୁ କ୍ଲାସ୍ ସାରି ସ୍ୱାମୀ ସ୍ତ୍ରୀ ଦୁହେଁ ବାଇକ୍ ଯୋଗେ ନିଜ ଗ୍ରାମ କୁନ୍ଦୁଲି ଫେରୁଥିବା ସମୟରେ ଏକ ଟିପ୍ପର ଗାଡ଼ି ତାଙ୍କ ବାଇକ୍କୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ସ୍ତ୍ରୀ ଲକ୍ଷ୍ମୀ କେଲ ପ୍ରାଣ ହରାଇଥିବା ବେଳେ ସ୍ୱାମୀ ସଞ୍ଜୟ ସାନ୍ତା ଗୁରୁତର ହୋଇଥିଲେ। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ସଞ୍ଜୟକୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଏବଂ ହସ୍ପିଟାଲକୁ ସ୍ଥାନାନ୍ତରିତ କରିଥିଲେ। ଦୁର୍ଘଟଣା ଖବର ପାଇ ସଞ୍ଜୟଙ୍କର ପରିବାରବର୍ଗ ଘଟଣାସ୍ଥଳରେ ପହଞ୍ଚି ରାସ୍ତା ଅବରୋଧ କରିବା ସହିତ କ୍ଷତିପୂରଣ ପାଇଁ ଅଡ଼ି ବସିଥିଲେ। ଖବର ପାଇ ସୁନାବେଡ଼ା ଥାନା ଅଧିକାରୀ ସମ୍ବିତ କୁମାର ବେହେରା ପହଞ୍ଚି ଧାରଣାରେ ବସିଥିବା ବ୍ୟକ୍ତିଙ୍କୁ ବୁଝାସୁଝା କରିଥିଲେ। ରାସ୍ତା ଅବରୋଧ ଯୋଗୁଁ କୋରାପୁଟ ବିଶାଖାପାଟଣା ଯିବାକୁ ଥିବା ଶହ ଶହ ଗାଡ଼ି ଅଟକି ରହିଥିଲା। ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା mobile TV.